ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସପ୍ତପୁରୀର ରେସିପି ନେଇକି ଆସିଛି। ଏହି ସପ୍ତପୁରୀ ପିଠାକୁ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଲଗାଯାଇଥାଏ। ଏହା 56 ଭୋଗରୁ ଏକ ଭୋଗ ଅଟେ। ଭାଦ୍ରବ ମାସରେ ପଡ଼ୁଥିବା ସପ୍ତପୁରୀ ଅମାବାସ୍ୟାରେ ଏହି ପିଠା ବନାଯାଇଥାଏ ଆଉ ବର୍ଷକୁ ଥରେ ଜଗନ୍ନାଥଙ୍କୁ ଏହି ସପ୍ତପୁରୀ ପିଠା ଭୋଗ କରାଯାଇଥାଏ। ସପ୍ତପୁରୀ ଅମାବାସ୍ୟାରେ ଏହି ପିଠା ବନାଯାଇଥାଏ, ସେଥିପାଇଁ ଏହାର ନାଁ ବି ସପ୍ତପୁରୀ ରହିଛି। ଏହି ପିଠା ବନେଇବା ପାଇଁ ଭିଡ଼ିଓକୁ ପୁରା ମୂଳରୁ ଶେଷ ଯାଏ ଦେଖନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସପ୍ତପୁରୀ ବନେଇବା ପାଇଁ ଏଇଠି ମୁଁ 1 କପ୍ ମଇଦା ନେଇଛି। ସେଥିରେ 2 ବଡ଼ ଚାମଚ ଗୁଆ ଘିଅ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏଇଠି ମୁଁ ଗୋଟେ ସପ୍ତପୁରୀ ବନାଉଛି, ସେଥିପାଇଁ 1 କପ୍ ମଇଦା ନେଇଛି। ଆପଣ ଯେତେଟା ବନେଇବେ ସେଇ ହିସାବରେ ମଇଦା ନେବେ। ତାପରେ ଏଇସବୁକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଖାସ୍ତା ଭଲ ହେଇଛି କି ନାହିଁ ଆପଣ ଜାଣିବା ପାଇଁ ଆକୁ ମୁଠା କରିକି ଆପଣ ଧରିବେ। ଯଦି ମୁଠା ହେଇକି ଏମିତି ଧରି ହେଉଛି, ଜାଣିବେ କି ଏଥିରେ ଭଲସେ ଖାସ୍ତା ହେଇଛି। ଯଦି ହେଉନଥିବ, ତାହେଲେ ଆପଣ ଆଉ 1 ଚାମଚ ଘିଅ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଭଲସେ ମିଶାଇ ସାରିଲିଣି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମୁଁ ଚକଟିବି। ଏଇ ଚକଟାକୁ ବେଶୀ ନରମ କରିବେନି କିମ୍ବା ବେଶୀ ବି ହାର୍ଡ଼ କରିବେନି। ଆମେ ରୁଟି ପାଇଁ ଯେମିତି ଅଟା ଚକଟୁ, ତାଠୁ ଜଷ୍ଟ ଟିକେ ହାର୍ଡ଼ ରହିବ। ମୁଁ ଚକଟି ସାରିଲା ପରେ ଆପଣମାନଙ୍କୁ କହିବି ଏକ୍ଜାକ୍ଟ କେତେ ପାଣି ମୋତେ ଲାଗିଲା ଏଇ ଅଟାକୁ ଚକଟିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ମଇଦାକୁ ଚକଟି ସାରିଲିଣି ଆଉ ଆକୁ ଚକଟିବାରେ ମୋତେ ହାଫ୍ କପ୍ରୁ 1 ଚାମଚ କମ୍ ପାଣି ଲାଗିଲା। ଏବେ ଆକୁ ଘୋରେଇକି ମୁଁ 10-15 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ଚାଲନ୍ତୁ ସପ୍ତପୁରୀ ପାଇଁ ପୁର ବନେଇବା। ପୁର ବନେଇବା ପାଇଁ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି ଆଉ ସେଥିରେ ହାଫ୍ କପ୍ ଗୁଡ଼ ଦେଉଛି। ଗୁଡ଼ ମେଲ୍ଟ ହେବା ପରେ ମୁଁ ସେଥିରେ 1 କପ୍ ନଡ଼ିଆ କୋରା ଦେବି। ଆପଣ ଗୁଡ଼ର କ୍ୱାଣ୍ଟିଟି ଟିକେ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ହିସାବରେ। ଗୁଡ଼ ବଦଳରେ ଆପଣ ଚିନି ବି ଏଇଠି ନେଇପାରିବେ, କିନ୍ତୁ ଏଇ ପୁରକୁ ଗୁଡ଼ରେ ହିଁ ବନା ହେଇଥାଏ। ଗୁଡ଼ରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ନଡ଼ିଆ କୋରା ମୁଁ ଦେଇ ସାରିଲା ପରେ ଆକୁ 2-3 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବି। ଏଇଠି ଦେଖନ୍ତୁ, ନଡ଼ିଆ ଆଉ ଗୁଡ଼ ପୁରା ଭଲ ଭାବରେ ମିଶିଗଲାଣି ଆଉ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ମସଲା ଦେବି। ମସଲାରେ ଏଇଠି 1 ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ ଦେଉଛି ଆଉ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି। ତାପରେ ଆକୁ ଭଲ ଭାବରେ ମିଶାଇ ଦେବି। ମିଶାଇ ସାରିଲା ପରେ ମୁଁ ଗ୍ୟାସକୁ ବନ୍ଦ କରିଦେବି। ତାପରେ ଏଇ ପୁରକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ପୁର ପୁରା ଭଲ ଭାବରେ ଥଣ୍ଡା ହେଇଗଲା ପରେ ହିଁ ଆମେ ଏଥିରେ ସପ୍ତପୁରୀ ବନେଇବା। ଏଇଠି ପାଖାପାଖି 10-15 ମିନିଟ୍ ହେଇଗଲାଣି। ଏବେ ଏଇ ଅଟାକୁ ଆଉ 2-3 ମିନିଟ୍ ମୁଁ ଭଲ ଭାବରେ ଚକଟି ଦେବି। ତାପରେ ଏଇଥିରୁ ଛୋଟ ଛୋଟ 7ଟା ଗୁଳା ବନେଇବି। ଏଇ ପିଠାର ନାଁ ଯେମିତି ସପ୍ତପୁରୀ, ଏଇ ପିଠାର ମଝିରେ ବି ସେମିତି 7ଟା ପୁରୀର ଲେୟର୍ ଥାଏ। ତ କେମିତି ଆମେ ସେଇ ଲେୟର୍ ବନେଇବା, ତ ଆଗକୁ ଆପଣମାନେ ଦେଖିବେ। ତ ଏଇଠି ଦେଖନ୍ତୁ, ମୁଁ 7ଟା ପ୍ରଥମେ ଗୁଳା ବନେଇ ଦେଉଛି ଆଉ ଏଇଠି ଦେଖିପାରୁଥିବେ, 2ଟା ବଡ଼ ସାଇଜ୍ର ଗୁଳା ବନାଉଛି ଆଉ 5ଟା ଛୋଟ ସାଇଜ୍ର। ମାନେ 2ଟା ଗୁଳା ଆପଣ ରୁଟି ସାଇଜ୍ର ବନେଇବେ, ରୁଟି ପାଇଁ ଯେମିତି ଗୁଳା ବନାନ୍ତି, ଆଉ 5ଟା ପୁରୀ ସାଇଜ୍ର ଗୁଳା ବନେଇବେ। ତାପରେ ଏଇଠି ଦେଖନ୍ତୁ, ସବୁ ଗୁଳାକୁ ମୁଁ ବେଲିକି ପ୍ରଥମେ ରଖିଦେବି। ଯେଉଁ 2ଟା ବଡ଼ ସାଇଜ୍ର ଗୁଳା ନେଇଛେ, ସେଇଟା ଆପଣ ରୁଟି ଟାଇପ୍ର ହିଁ ବେଲିବେ। ରୁଟିଠୁ ଟିକେ ପତଲା ବେଲିବେ, ବେଶୀ ବି ପତଲା କରିଦେବେନି। ଆଉ ବାକି ଯେଉଁ ଆମେ ପୁରୀ ସାଇଜ୍ର ଗୁଳା ନେଇଛେ, ତାକୁ ପୁରା ପତଲା କରିକି ଆପଣ ବେଲିବେ। ଆଉ ଏଇଠି ଦେଖିପାରୁଥିବେ, 2ଟା ରୁଟିରେ କେତେ ଡିଫରେନ୍ସ ଅଛି। ଏଇଟା ବଡ଼ ସାଇଜ୍ର ଆଉ ଏଇଟା ଛୋଟ ସାଇଜ୍ର। ଆଉ ଏଇଠି ଗୋଟେ ଉପରେ ଗୋଟେ ରଖିଲା ପରେ ଆପଣ ଦେଖିପାରୁଥିବେ, ହାଫ୍ ଇଞ୍ଚର ବଡ଼ ଛୋଟ ରହୁଛି। ତ ସବୁ ଗୁଳାକୁ ମୁଁ ଏଇଠି ବେଲିକି ରଖି ସାରିଲିଣି। ଏବେ ଚାଲନ୍ତୁ ଆମେ ସପ୍ତପୁରୀ ବନେଇବା। ତା ପାଇଁ ଆମେ ଗୋଟେ ମଇଦାର ଘୋଳ ତିଆରି କରିବା। 1 ଚାମଚ ପାଣିରେ 2 ଛୋଟ ଚାମଚ ମୁଁ ଏଇଠି ମଇଦା ନେଇଛି। ତାକୁ ଭଲ ଭାବରେ ମିଶାଇକି ଗୋଟେ ପେଷ୍ଟ ତିଆରି କରୁଛି। ଏଇଟା ଅଠାର କାମ ଦେବ। ତାପରେ ଏଇଠି ଦେଖନ୍ତୁ, 2ଟା ରୁଟି ସାଇଜ୍ର ଆମେ ଯେଉଁ ବେଲିଥିଲେ ବଡ଼ ସାଇଜ୍ର, ସେଇଥିରୁ ମୁଁ ଗୋଟେ ରୁଟିକୁ ନେଉଛି ଆଉ ତା ମଝିରେ ଗୋଟେ ବଡ଼ ଚାମଚ ପୁରକୁ ଦେଉଛି। ପୁରକୁ ଜମା ବି ବେଶୀ ଦେବେନି ଆଉ ପୁରକୁ ଏମିତି ହାଲକା ହାତରେ ପୁରା ଖେଳେଇ ଦେବେ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି।
ତାପରେ ଛୋଟ ସାଇଜ୍ର ପୁରୀ ଆକାରରେ ଯେଉଁଟା ଆମେ ବେଲିଥିଲେ, ତା ଉପରେ ରଖିବେ। ତା ଉପରେ ରଖିବା ଆଗରୁ ଆପଣ ସେଇ ମାପରେ ହିଁ ଏଇ ମଇଦାର ଘୋଳକୁ ଲଗେଇଦେବେ ଚାରିପଟୁ ଭଲ ଭାବରେ ଏମିତି ରାଉଣ୍ଡ କରିକି। ଜମା ବି ବେଶୀ ଲଗେଇବେନି, ହାଲକା ହାଲକା ଲଗେଇବେ। ତା ଉପରେ ଏଇ ପୁରୀକୁ ରଖିକି ଭଲ ଭାବରେ ହାଲକା ହାତରେ ପ୍ରେସ୍ କରିଦେବେ। ବେଶୀ ଜୋରସେ ଜମା ବି ପ୍ରେସ୍ କରିବେନି, ହାଲକା ପ୍ରେସ୍ କରିଦେବେ। ଏଇଟା ପୁରା ଭଲ ଭାବରେ ଲାଗିଯିବ, ଯେହେତୁ ଆମେ ମଇଦାର ଘୋଳ ଲଗେଇଛେ। ତାପରେ ପୁଣି ଥରେ ତା ଉପରେ ନଡ଼ିଆ ପୁରର ଏମିତି ଲେୟର୍ ଦେବେ ଆଉ ଅଳ୍ପ ଟିକେ ଏଇ ମଇଦାର ଘୋଳକୁ ଲଗେଇବେ। ତା ଉପରେ ଆଉ ଗୋଟେ ପୁରୀ ଦେବେ। ଏମିତି କରିକି 5ଟା ପୁରୀ ଆ ଉପରେ ଗୋଟେ ପରେ ଗୋଟେ ଦେଉଥିବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଲେୟର୍ ପୁରା ଡିଟେଲ୍ କରିକି ଦେଖାଉଛି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଠିକ୍ସେ ଦେଖନ୍ତୁ। ତାହେଲେ ଆପଣଙ୍କ ପିଠା ପୁରା ପରଫେକ୍ଟ ହେବ, ଜମା ବି ଭାଙ୍ଗିବନି କିମ୍ବା ଫାଟିବନି। ଏଇଠି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ ଦେଖାଉଛି ଗୋଟେ ପରେ ଗୋଟେ ଲେୟର୍ ବନେଇକି। ତ ଭିଡ଼ିଓକୁ ପୁରା ଠିକ୍ସେ ଦେଖନ୍ତୁ, ତାହେଲେ ଆପଣ ବହୁତ ହି ସହଜରେ ଏଇ ସପ୍ତପୁରୀ ପିଠା ଘରେ ବନେଇ ପାରିବେ ଆଉ ଆପଣଙ୍କ ପିଠା ଜମା ବି ଫାଟିବନି କିମ୍ବା ଛାଣିଲା ବେଳେ ଖୋଲିବନି। ଧୀରେ ଧୀରେ ଦେଖିବେ, ଏଇ ପିଠା ଯେତେବେଳେ ଗଢ଼ା ସରିବ, ଆର ସାଇଜ୍ ବି ଟିକେ ବଡ଼ ହେଇଯିବ ଆଉ ଓଜନରେ ବି ଟିକେ ଭାରି ହେଇଯିବ। ସେଥିପାଇଁ ମୁଁ ଭିଡ଼ିଓର ଷ୍ଟାର୍ଟିଂରେ ଆପଣମାନଙ୍କୁ କହିଛି କି ପୁର ଜମା ବି ବେଶୀ ଦେବେନି, କାରଣ ଆମକୁ ଆ ମଝିରେ 7ଟା ଲେୟର୍ର ପୁର ଦେବାର ଅଛି। ସେଥିପାଇଁ ବେଶୀ ପୁର ଯଦି ଆପଣ ଦେଇଦେବେ, ତାହେଲେ ଛାଣିଲା ବେଳେ ଫାଟିଯିବାର ବା ଖୋଲିଯିବାର ଚାନ୍ସ ଥାଏ। ଏଇଠି ଦେଖନ୍ତୁ, ଲାଷ୍ଟ ଲେୟର୍ ପୁରର ମୁଁ ଦେଇସାରିଲିଣି। ଏବେ ଆ ଉପରେ ବଡ଼ ସାଇଜ୍ର ରୁଟିକୁ ରଖିକି ଭଲ ଭାବରେ ଆକୁ ଲଗେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ପୁଣି ଥରେ ତା ଉପରେ ମଇଦାର ଘୋଳ ଲଗାଉଛି ଆଉ ଏମିତି ଏଇ ରୁଟିକୁ ଭଲ ଭାବରେ ଭିତର ଆଡ଼କୁ ଏମିତି ଫୋଲ୍ଡ କରୁଛି। ଏମିତି ଫୋଲ୍ଡ କଲେ ବହୁତ ହି ସୁନ୍ଦର ଦେଖାହେବ ଆଉ ପିଠା ଜମା ବି ଖୋଲିବନି ଛାଣିଲା ବେଳେ। ଫୋଲ୍ଡ କରିସାରିଲା ପରେ ମୁଁ କଣ୍ଟା ଚାମଚରେ ଆଉ ଉପରେ ଗୋଟେ ଡିଜାଇନ୍ ଦେବି। ଆପଣ ଚାହିଁଲେ ପିଠାକୁ ଏମିତି ବି ରଖିପାରିବେ, ନହେଲେ ମୁଁ ଯେମିତି ଡିଜାଇନ୍ ଆପଣଙ୍କୁ ଦେଖାଉଛି, ଆପଣ ସେମିତି ବି କରିପାରିବେ। ବହୁତ ହି ସିମ୍ପଲ୍ ଡିଜାଇନ୍ ଦୁଇଟା, ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା କରିପାରିବେ। ଏଇଠି ଦେଖନ୍ତୁ, ପିଠାକୁ ମୁଁ ଗଢ଼ି ସାରିଲିଣି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଆକୁ ପୁରା ହାଲକା ହାତରେ ଉଠେଇବେ, ନହେଲେ ଏଇ ପିଠା ଫାଟିଯିବାର ଚାନ୍ସ ଥାଏ। ତ ଚାଲନ୍ତୁ ଏବେ ଆକୁ ଛାଣିବା। ଛାଣିବା ପାଇଁ ଏଇଠି କଡ଼େଇରେ ମୁଁ ରିଫାଇନ୍ ତେଲ ନେଇଛି। ଏଇ ପିଠାକୁ ଘିଅରେ ଛଣା ହେଇଥାଏ। ଆପଣ ଘିଅରେ ଯଦି ଛାଣିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯେହେତୁ ମୁଁ ଆକୁ ଘରେ ବନାଉଛି, ତ ରିଫାଇନ୍ ତେଲରେ ଛାଣୁଛି। ତେଲ ମିଡ଼ିୟମ୍ ଗରମ ହେଇସାରିଲା ପରେ ଏଥିରେ ମୁଁ ପିଠାକୁ ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଉଛି। ଏଇ ପିଠାକୁ ପୁରା ଲୋ ଫ୍ଲେମ୍ରେ ହିଁ ଛାଣିବେ, ଯେହେତୁ ଆ ଭିତରେ ବହୁତ ସାରା ଲେୟର୍ ଥାଏ। ଯଦି ଆପଣ ଆକୁ ହାଇ ଫ୍ଲେମ୍ରେ ଛାଣିବେ, ତାହେଲେ ଭିତର ଲେୟର୍ ଜମା ବି ଭଲସେ ସିଝିବନି ଆଉ ପିଠା ଜମା ବି ଭଲ ହେବନି। ପୁରା ଲୋ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ଆସିବା ଯାଏ ଆକୁ ଛାଣିବେ। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ପିଠା ଫୁଲିଗଲାଣି। ଏବେ ଆକୁ ଓଲଟେଇ ଦେବା। ଓଲଟେଇଲା ବେଳେ ବହୁତ ହି କେୟାରଫୁଲି ଓଲଟେଇବେ ଆଉ ଗୋଟେ ଚାମଚ ସାହାଯ୍ୟରେ ଆପଣ ଏମିତି ଉପରୁ ଉପରୁ ତେଲ ବି ଟିକେ ପକାଉଥିବେ। ଏମିତି କରିବା ଦ୍ୱାରା ଦୁଇ ପଟ ଭଲ ଭାବରେ ଛାଣି ହେବ। କିଛି ସମୟ ପରେ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିବାକୁ ଲାଗିଲାଣି। ଏଇ ପିଠାକୁ ଛାଣିବାକୁ 8ରୁ 10 ମିନିଟ୍ ଟାଇମ୍ ଲାଗିବ। ଯେହେତୁ ଏଇ ପିଠାକୁ ଲୋ ଫ୍ଲେମ୍ରେ ଛଣା ହେବ, ସେଥିପାଇଁ ଟିକେ ଅଧିକା ଟାଇମ୍ ଲାଗିବ। ଏଇଠି ପିଠା ପୁରାପୁରି ହେଇ ଆସିଲାଣି। ଏବେ ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପିଠା ପୁରା ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଆ ଭିତର ଲେୟର୍ କାଟିକି ଦେଖେଇବି। ଏଇଠି ଦେଖନ୍ତୁ, ଆମର ସପ୍ତପୁରୀ ପିଠା ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ହେଇଛି ପିଠା। କେଉଁ ଆଡ଼ରୁ ବି ଫାଟିନି କିମ୍ବା ଖୋଲିନି। ପିଠା ଏଇଠି ଥଣ୍ଡା ହେଇଗଲାଣି। ମୁଁ ଏବେ ଆପଣମାନଙ୍କୁ କାଟିକି ଆ ଭିତର ଲେୟର୍ ଦେଖେଇବି। ଏଇ ପିଠା ଉପର ଭାଗ, ତଳ ଭାଗ ବହୁତ ହି କ୍ରିସ୍ପି ହେଇଥାଏ ଆଉ ଭିତରୁ ବହୁତ ହି ସଫ୍ଟ ଥାଏ। ବହୁତ ହି ଟେଷ୍ଟି ଲାଗିଥାଏ ପିଠା ଖାଇବାକୁ। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ।
ଏଇଠି ଦେଖନ୍ତୁ, ପିଠାକୁ ମୁଁ କାଟି ସାରିଲିଣି। ଏବେ ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖେଇବି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲେୟର୍ ଆସିଛି ଆଉ କେତେ ବଢ଼ିଆ ଦେଖାଯାଉଛି ପିଠା। ଏଇଠି ଆପଣମାନେ ପୁରା କ୍ଲିଅରଲି ସାତଟା ଲେୟର୍ ଦେଖିପାରୁଥିବେ। କେତେ ସୁନ୍ଦର ହେଇଛି ପିଠା ଆଉ ବହୁତ ହି କ୍ରିସ୍ପି ହେଇଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। Thank you.